କୁହନ୍ତୁ ଯେ ନେକ୍ସଟ ସମ୍ପାଦକ କ'ଣ ଆପଣ ହେବେ?
ସେଇଟା ମେମ୍ବରମାନଙ୍କୁ ପଚାରିଲେ ବେଟର କହିବେ।
କିନ୍ତୁ ଆପଣଙ୍କର ଜୋରଦାର ଲବି ଆଉ ପ୍ରଭାବ ବହୁତ।
ମୁଁ ଲବି କେବେ କରେନି ଆଜ୍ଞା।
ନାଇଁ।
କି ଚେୟାରକୁ ମାଡ଼ି ବସିବାର ମୋର ମୋତେ ମୁଁ ସବୁବେଳେ ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଗଲା ଥରକ ସମସ୍ତେ କହିଲେ ସଞ୍ଜୟ ବେହେରା ବାରବାଟୀ କଟକକୁ ଟିକେଟ୍ ପାଇବ।
ଅନେକ ସମୟରେ ରାଜାଙ୍କ ପୁଅ ରାଜା ହୁଏ।
ଆପଣ ବିଶ୍ୱାସ କରିବେନି, ମୁଁ ଅନେଷ୍ଟଲି କହୁଛି, ଟିଭିରେ ଅନ୍ କ୍ୟାମେରା କହୁଛି, ବିଜେଡି ଦଳର ମୁଖିଆଙ୍କୁ ପଚାରିଦେବେ, ମୁଁ କେବେ କାହାକୁ ରିକ୍ୱେଷ୍ଟ କରିନି ମୋତେ ଟିକେଟ୍ ଦିଅନ୍ତୁ ବୋଲି। ମୁଁ ଏଇଥିପାଇଁ ଆଶା ହେଉଛି ଦୁଃଖର କାରଣ ଆଜ୍ଞା, ମୋତେ ଭଗବାନ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ କେମିତି ସୁଚାରୁ ରୂପେ ହେବ, ସେ ଦାୟିତ୍ୱ କେମିତି ମୋର କେବଳ ସେଇ ଦାୟିତ୍ୱ ହିଁ କରିବା ପାଇଁ।
ରାଜନୀତି ପ୍ରତି କ'ଣ ଆପଣଙ୍କ ରୁଚି ନାହିଁ?
ରୁଚି, ରାଜନୀତି ତ ଘରର ପିଲା ମୁଁ।
ହଁ, ମୁଁ ସେ କଥା ବାସ୍।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସଭାପତି ମଧ୍ୟ ଥିଲି।
ହଁ।
ମୋ ବାପା ନଗର ସଭାପତି ଥିଲେ, ମେୟର ବି ଥିଲେ।
ହୁଁ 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 ହୁଁ
ତ ରାଜନୀତି ପ୍ରତି ସବୁ ଜିନିଷ ସମସ୍ତେ ପାଇବେ ବୋଲି ସେମିତି କିଛି ମାନେ ନାହିଁ।
ହୁଁ ହୁଁ
ଆଶା କରିବ ମାନେ ଦୁଃଖ ପାଇବେ।
ହୁଁ।
ମୁଁ ଆଶା କରେନି।
ଆପଣଙ୍କର କ'ଣ ସମ୍ପାଦକ ହେବାକୁ ଆଶା ନାହିଁ?
ସମ୍ପାଦକ, ଆପଣ ଯଦି ମୋ ବାପାଙ୍କ ଇଣ୍ଟରଭ୍ୟୁ ନେବେ, ଆପଣ ପଚାରିବେ ତାଙ୍କୁ ଦିନେ। ମୁଁ ଗୋଟେ କଥା ମୁଁ କାହାକୁ କହିନି, ମୁଁ ଅଫ୍ the record ସମସ୍ତଙ୍କୁ କହେ।
ହୁଁ
ବାପାଙ୍କର 5ଟା ପିଲା।
ହୁଁ
ମୁଁ ବାପାଙ୍କ ପାଦ ତଳେ ବସିକି କହିଥିଲି, ବାପା 5ଟା ପିଲା, ଆପଣଙ୍କ ସାମ୍ରାଜ୍ୟର ଉତ୍ତରାଧିକାରୀ କାହାକୁ କରିବେ ଆପଣ ଡିସିସନ୍ କରିବେ।
ହୁଁ ହୁଁ
ମୋତେ ଯଦି ଉତ୍ତରାଧିକାରୀ ନ କରିବେ ମୁଁ ସବୁଠୁ ବେଶୀ ଖୁସି ହେବି।
ହୁଁ ହୁଁ।
ଆପଣ ବାପାଙ୍କୁ ବି ଏ କଥା ପଚାରିବେ। ମୋର
ଆପଣ କ'ଣ ଏଇ ଯୋଉ ପଦବୀଟି ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି?
ନାଇଁ, ଉତ୍ତରାଧିକାରୀ ନୁହଁ, ମେମ୍ବର ମାନେ ନିର୍ବାଚିତ ହେଇଛନ୍ତି ବା ଯେହେତୁ ବାପା ସଂଗଠନ ସଂଗଠିତ କରିକି ମେମ୍ବର ମାନଙ୍କୁ ରଖିଛନ୍ତି।
ନିର୍ବାଚନ ହେଇଛି। ହଁ ହଁ। ଯେ ନିର୍ବାଚନ ଏତେ ଡେରି କାହିଁ ହଉଛି?
ଇଲେକ୍ସନରେ ମୁଁ ଆସିଛି ଆଜ୍ଞା, ମୋ ବାପାକୁ ଆରେଷ୍ଟ କରିକି, CBI ଆରେଷ୍ଟ କରିକି ମୁଁ ଇଲେକ୍ସନରେ ଲଢ଼ିକି ଆସିଛି ଆଜ୍ଞା।
ନାଇଁ ନାଇଁ, ଏବେ ଡେରି କାହିଁ ହଉଛି?
ଏଠି କେଉଁଠି ମୁଁ ତ କେହି ଆଣିକି ମୋତେ ବସେଇ ଦେଇ ନାହାନ୍ତି।
ହୁଁ ହୁଁ ନା। ହୁଁ ହୁଁ ହୁଁ
ତ ମୋ କହିବା କଥା, ଇଲେକ୍ସନ ହୁଏ ପ୍ରପର ପ୍ରୋସିଜିଅରରେ ହୁଏ, ଯେଉଁ ମେମ୍ବର ମାନେ ହେଉଛନ୍ତି ଆର ମାଲିକ।
ନାଇଁ, ଏବେ ବିଳମ୍ବ କାହିଁ ହଉଛି?
ମୋ କହିବା କଥା, ମୁଁ ବି ଗୋଟେ କ୍ଲବର ମେମ୍ବର, ମୁଁ ଯେଉଁ କ୍ଲବରୁ ରିପ୍ରେଜେଣ୍ଟ କରୁଛି ମୁଁ ସେଇ କ୍ଲବର ମେମ୍ବର, ମୋର ବି ଦାୟିତ୍ୱ ଅଛି।
ହୁଁ ହୁଁ
ତା ମାନେ ନୁହେଁ ଯେ ମୁଁ ସେକ୍ରେଟାରୀ ପଦ ଛାଡ଼ିଦେଲେ କି ମୋ ସେକ୍ରେଟାରୀରୁ ମୋତେ ମେମ୍ବର ମାନେ ବିଦା କରିଦେଲେ ମୁଁ କ୍ରିକେଟକୁ ଭୁଲିଯିବି, ତ ସେଇଟା ବି ତା ମାନେ ନୁହଁ।
ହୁଁ ହୁଁ।
ତ ମୋ କହିବା କଥା, ଏଠି ଯେଉଁ ମେମ୍ବର ମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ଯେଉଁ ଲଜିକରେ ଆପଣ କୋଶ୍ଚିନ୍ଟା ମୋତେ କଲେ, ଆଶା ଯେଉଁ କରିବି, ମୁଁ ଆଶା ରଖେନି ଆଜ୍ଞା।
ଆଜ୍ଞା।
ମୁଁ ଯେଉଁଟା ଠାକୁର ମୋତେ, ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଉଁଟା କନସାଇନମେଣ୍ଟ ମୋତେ ଦିଅନ୍ତି, ମୁଁ ସେଇଟା କେମିତି ତାର କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆମ ପିଲା କେମିତି ଭଲ ଖେଳିବେ, ଆମ ଟିମ୍ କେମିତି ଆଗକୁ ଯିବ।
ହୁଁ।